ଜାମ୍ମୁ କାଶ୍ମୀରରେ ଏନ.ଆଇ.ଏ ର ବଡ ଆକ୍ସନ। ଆତଙ୍କବାଦ ଲିଙ୍କରେ 12ଟି ସ୍ଥାନରେ ରେଡ୍ କରିଛି ଏନ.ଆଇ.ଏ ଟିମ୍। ପାକିସ୍ତାନୀ ଆତଙ୍କବାଦ ସଂଗଠନ ସହ ସମ୍ପୃକ୍ତି ଓ ଉପତ୍ୟକାରେ ଅଶାନ୍ତି ପାଇଁ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ସନ୍ଦେହରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଚଢ଼ାଉ କରିଛି। 2022ରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କୀ ଆକ୍ରମଣ ଓ ଆକ୍ରମଣ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ କେନ୍ଦ୍ରୀୟ ଏଜେନ୍ସି ଚଢ଼ାଉ ଜାରି ରଖିଛି। ଅନନ୍ତନାଗ, ଅବନ୍ତିପୁରା, ପୁଲୱାମା, ଶ୍ରୀନଗରରେ ଥିବା ଆତଙ୍କୀ କ୍ୟାଡର ଓ ଓଭର ଗ୍ରାଉଣ୍ଡ ୱାର୍କର୍ସଙ୍କ ଘର, ଅଫିସରେ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, NNS Odia.